ଭଲ ହେଇଛି ନା? ଏଇଟା ପୁର ହେଇଛି। ସାନଟା ବଡ଼ଟାରୁ ବେଶୀ ମୋଟା ଟିକେ ସେଇଟା। ନେ ଦ ତାତିଯିବ। ଆଗେ ପିଠା ଛାଣିଦେବା ନା, ନା ପୁରୀ ଛଣା ହବ? ପୁରୀ ଛଣା ହବ ନା, ଆଗେ ପୁରୀ ଛଣା ହବ, ତାପରେ କ୍ଷୀରି ବସେଇବା। କାହିଁକି ବାପା ପୂଜା କରିବେ ଗାଧୋଇ ସାରିକି।
କାଟୁନି।
କାଟୁନି। ତାତିଥିଲା ତାହେଲେ। କିଏ ବନାଉଛି? ଆଶୀର୍ବାଦଟା ତ ଭଲ ଥିଲା। ପାଣି ଥିଲା କି? ଏବେ ମୁଁ ତ ଏକଲା ଖାଇସାରିଦେବି ଏଟାକୁ। ଏଇଟା ରଖିବି।
ହଁ, ହାଣ୍ଡିଟା ପାଣି ନିଗିଡ଼ିଆ।
କ୍ଷୀରି ନା?
ହଁ।
ପିଠା ହେଇସାରିଛି, ବର୍ତ୍ତମାନ କ୍ଷୀରି ଚାଲିଛି। କ୍ଷୀରି ହେଉଛି, ଚାଲିଛି ନା, ହେଉଛି ନା କ୍ଷୀରି। ସୁଜିର କ୍ଷୀରି ତିଆରି ହେଉଛି। ବାପା ପୂଜା କରିବେ, ଗାଧୋଇବା ପାଇଁ ଯାଇଛନ୍ତି ବାପା। ଆଉ ଛେଞ୍ଚି କଲୁ, ଛେଞ୍ଚି କିସ କରିବୁ କହୁଥିଲୁ? ତାଙ୍କ ପୂଜା ସରିଯାଇଛି, ପୂଜା ସରିଲା ବାପାଙ୍କର। ମୁଁ ଦାନ୍ତ ଘଷିଛି। ହେଇଗଲା ତରକାରୀ।
4 ପିସ୍ କାଢ଼ି ନେବୁ।
ଦେଖ ତ, ଆମ ଜଣେ ଲୁଚି ଲୁଚି ତାର ପୁରୀ ଖାଉଛି। ସକାଳ ହେଇଥିଲା ସେଗୁଡ଼ା। ଆଉ ଏପଟେ ଭାତ ବସିଛି ଆଜି, କାହିଁକି ନା ଆଜି ହେଲା, ଆଜି କିସ ଡାକ ସଂକ୍ରାନ୍ତି ନା, ଡାକ ସଂକ୍ରାନ୍ତି ତ ସେଥିପାଇଁ ଯାଇଥିଲି ମାଛ ଆଣିବା ପାଇଁ। ମାଛ ଆଣିଛି। ଏପଟେ ଶାଗ ହେବ, 7 ପ୍ରକାର ଶାଗ ମିଶେଇକି ଗୋଟେ ତରକାରୀ ହେବ। ମାଛ ଆଣିନି। କିଏ କଥା କହୁଛି?
ଭାତ
ଇଏ ଦେଖନ୍ତୁ, ଇଏ ଛଚରା ଛୁଆଟା କେମିତି ଖାଉଛି। ଆଉ ଆଜି ଫିଷ୍ଟ ଚାଲିଛି ଏଠି।
अभी मजा आएगा ना भिड़ो।
ସବୁ ଶାଗ ନା, 7ଟା ଶାଗ ପ୍ରକାର ନା, ସବୁ 7ଟା ଶାଗର ମିକ୍ସ ହେଇକି ଗୋଟେ ଶାଗ ଭଜା ହେଉଛି। ପକେଇଦେଲୁ ନା? ମାଛ ଭଜା, ଆଳୁ ଭଜା ସରିଲା, ଏବେ ତରକାରୀ ଚାଲିବ। ବାହାରୁଛି ବହୁତ ଦିନ ପରେ ନା।
ସେଟା ବି ଭର୍ତ୍ତି ହେଇଛି, ସେଟା ବି ଭର୍ତ୍ତି ହେଇଛି। ନା, କାଲି ଯିବେ କହୁଥିଲେ, କାଲିକି ଯିବେ, କାଲିକି ଯିବେ, କାଲିକି ଯିବେ। ବାପା କହିନାହାନ୍ତି, ବାପାଙ୍କୁ କହିନାହାନ୍ତି ହେଲା। ଆଜି ସଂକ୍ରାନ୍ତିରେ ନା ହେଲା, ଆଜି ସଂକ୍ରାନ୍ତିରେ ସେଥିପାଇଁ ବାପାକୁ କହିନାହାନ୍ତି।